ଗେଷ୍ଟ ହାଉସ୍ରେ ନିର୍ମମ ହତ୍ୟା। ପ୍ରେମିକାର ଜୀବନ ନେଲା ପ୍ରେମିକ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଅଭିଯୁକ୍ତର ସିନ୍ ରିକ୍ରିଏସନ୍। ପ୍ରିୟା ନାଁଟି ଯେମିତି ସୁନ୍ଦର, ଦେଖିବାକୁ ବି ସେମିତି ରୂପ ତାଙ୍କର। ପ୍ରେମିକକୁ ମନ ଦେଇ ଭଲ ପାଉଥିଲେ ପ୍ରିୟା। କିନ୍ତୁ ଯାହାକୁ ଭରସା କରିଥିଲେ, ଯାହାକୁ ଜୀବନଠୁ ବି ଅଧିକ ଭଲ ପାଉଥିଲେ, ସେ ହିଁ ତାଙ୍କ ଜୀବନ ନେଇଯାଇଛି। ହଁ ଆଜ୍ଞା, ଥରେ ନୁହେଁ କି ଦୁଇଥର ନୁହେଁ, ପ୍ରେମିକାକୁ 20 ଥର ମାରଣାସ୍ତ୍ରରେ ଆକ୍ରମଣ କରିଛି ସୈତାନ ପ୍ରେମିକ। ଶୁଣିଲେ ଲୋମ ଟାଙ୍କୁରି ଉଠୁଛି, ଦେହ ଥରି ଯାଉଛି। ଯାହାକୁ ମନ ଦେଇ ପ୍ରିୟା ଭଲ ପାଉଥିଲେ, ସେ ହିଁ ତାଙ୍କ ଜୀବନ ନେଇଗଲା। ଗେଷ୍ଟ ହାଉସ୍କୁ ସ୍ନେହରେ ଡାକି ନିଜ ହାତରେ ମାରିଦେଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏହି ଅମାନୁଷିକ କାଣ୍ଡ। ଏଠାରେ ଥିବା ଏକ ଗେଷ୍ଟ ହାଉସ୍ରେ ପ୍ରିୟା ନାମକ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି, ଦକ୍ଷିଣାଞ୍ଚଳ range police IG police team ସହ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଅଭୟ ମହାରଣା ଓ ପ୍ରିୟା ମହାରଣା ଜୁଲାଇ 1 ତାରିଖ ଦିନ 11ଟା 30 ମିନିଟ୍ରେ ଗେଷ୍ଟ ହାଉସ୍ରେ ଏଣ୍ଟ୍ରି କରିଥିଲେ। ଅଭିଯୁକ୍ତ ଅଭୟ ପ୍ରଥମେ ଆସିଥିବା ବେଳେ 15ରୁ 20 ମିନିଟ୍ ପରେ ଗେଷ୍ଟ ହାଉସ୍କୁ ଆସିଥିଲେ ପ୍ରିୟା। କିନ୍ତୁ କିଛି ଘଣ୍ଟା ପରେ ଏମିତି ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଏଭଳି ହତ୍ୟାକାଣ୍ଡରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସଙ୍ଗେ ସଙ୍ଗେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ଅଭୟକୁ ନେଇ ଗେଷ୍ଟ ହାଉସ୍ରେ ପୋଲିସ ପହଞ୍ଚିଥିଲା। ପରେ ସେମାନେ କେତେବେଳେ ଗେଷ୍ଟ ହାଉସ୍କୁ ଆସିଥିଲେ, ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା, କିଭଳି ପ୍ରିୟାଙ୍କୁ ହତ୍ୟା କରିଥିଲା, ସେ ନେଇ ସବୁ ସତ ବଖାଣିଥିଲା ଅଭୟ। ରୁମ୍ ଭିତରେ ପ୍ରିୟାଙ୍କୁ କିଭଳି ଭାବେ ଆକ୍ରମଣ କରିଥିଲା, ସେ ନେଇ ମଧ୍ୟ ପୋଲିସକୁ ସବୁ ତଥ୍ୟ ଦେଇଛି ଅଭୟ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭୟକୁ ଥାନାକୁ ନେଇଛି ପୋଲିସ।
ଆଧାର କାର୍ଡ ଦେଇକି ରହିଥିଲେ। ଜଣଙ୍କ ନାଁ ଅଭୟ ମହାରଣା ଆଉ ଜଣେ ପ୍ରିୟା ମହାରଣା। ବୟସ 2 ଜଣ 24 ବର୍ଷ ହବ। 112 ନମ୍ବର ରୁମ୍ରେ ରହିଥିଲେ। ଷ୍ଟାଫ୍ ଆସିଲେ ରୁମ୍ ଆମେ ଜାଣିବାକୁ ପାଇଲୁ। 11ଟା ଅଧରେ ନେଇଥିଲେ ରୁମ୍।
ଭଲ ପାଉଥିଲା ଅଭୟ, ତେବେ କାହିଁକି ମାରିଲା ପ୍ରିୟାଙ୍କୁ? ଘଟଣା ଥିଲା ଏଇଭଳି। ଉଭୟେ ପରସ୍ପରକୁ ଭଲ ପାଉଥିଲେ। ଏପରିକି ବାରମ୍ବାର ଗେଷ୍ଟ ହାଉସ୍କୁ ଆସି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ପ୍ରେମକୁ ନେଇ ସନ୍ଦେହ ଉପୁଜିଲା। ଆଉ ସେହି ସନ୍ଦେହରେ ଅଭୟ ପ୍ରେମିକାକୁ ହତ୍ୟା କରିଥିବା ଏସ୍ପି କହିଛନ୍ତି।
ଯୋଉ ପୁଷ୍ପାଞ୍ଜଳି ଲଜ୍ରେ, ଗେଷ୍ଟ ହାଉସରେ ଯୋଉ କାଲିର ଘଟଣା ହେଇଥିଲା, ସେଇ ସ୍ପଟକୁ ଆମର ସାଇଣ୍ଟିଫିକ ଟିମ୍ ଆସିକି ଭିଜିଟ୍ କରିଥିଲେ। ଯୋଉ କ୍ରୁସିଆଲ ଏଭିଡେନ୍ସେସ୍ ଗୁଡ଼ା ସେଟା ସିଜ୍ କରାହେଇଛି। ସେ ଯୋଉ ସିସିଟିଭିରେ ଯାଞ୍ଚ କରାହେଇଛି। ସିସିଟିଭିରେ କେମିତି ଏମାନେ ଆସିଥିଲେ, ଝିଅ ପୁଅ ସେମାନେ ଆସିଥିଲେ, ତାଙ୍କର ଆଇଡି କାର୍ଡ ଯୋଉ ଦେଇଥିଲେ ସେଟା ସିଜ୍ ହେଇଛି। ତାଙ୍କର ରେଜିଷ୍ଟରରେ ଯାହା ଏଣ୍ଟ୍ରି ହେଇଥିଲା, ସିଗ୍ନେଚର ଯୋଉ କରୁଛନ୍ତି ସେଟା, ଆଉ ଆଗରୁ ମଧ୍ୟ କେତେଥର ଭିଜିଟ୍ କରୁଛନ୍ତି ସେଟା, ଏସବୁ ଭେରିଫିକେସନ ଆମର ହେଇସାରିଛି। ଆଉ ଯାହା ଜଣାପଡୁଛି, ପୁଅ ପ୍ରଥମ ଆସିଥିଲା, 15 ମିନିଟ 20 ମିନିଟ ପରେ ଝିଅ ଆସିଥିଲା। ତାପରେ ସେମାନେ ମିଶିକି ରହୁଥିଲେ। ପାଖାପାଖି ଘଟଣା ଏଟା ସକାଳେ 11, 11:30ଟା ବେଳେ ପୁଅ ଆସିଥିଲା। ତାପରେ ଗୋଟେ 15-20 ମିନିଟ ପରେ ଝିଅ ଆସିଥିଲା। ତାପରେ ଏମାନେ 3, 3:30 ପର୍ଯ୍ୟନ୍ତ ମିଶିକି ଥିଲେ। 3:30ରୁ 4 ଭିତରେ ଏ ଘଟଣା ଘଟିଲା ଭଳିଆ ଆମକୁ ଜଣାପଡୁଛି। ତାପରେ ସେ ଆକ୍ୟୁଜଡ ସେ ଯାଇଥିଲା, ତାର ନିଜ ହାତରେ ଯେହେତୁ ଗୋଟେ ଇଞ୍ଜୁରି ଥିଲା, ସେ ହାତକୁ ଟ୍ରିଟମେଣ୍ଟ କରିବା ପାଇଁ ମେଡିକାଲ ଯାଇଥିଲା। ମେଡିକାଲରେ ତାକୁ ଟ୍ରିଟମେଣ୍ଟ କରିସାରିକି ତାପରେ ଯାଇକି ସେ ଗୋସାନଗା ଥାନା ପହଞ୍ଚିଲେ। ଏଇ ଯୋଉ ଗ୍ୟାପ୍ ଅଛି, ସେ ଭିତରେ ଏ ଯୋଉ ମହିଳାର ଅବସ୍ଥା ଖରାପ ହେଇଗଲାନି। ତାର ଯେହେତୁ ପ୍ରଫ୍ୟୁଜ ବ୍ଲିଡିଂ ଥିଲେ, ତାକୁ ନେଇକି ହସ୍ପିଟାଲ ଗଲା ପରେ ମଧ୍ୟ ସେ ସେଠି ବ୍ରଟ୍ ଡେଡ୍ ହେଇଗଲା। ସୋ ଏଇ ସବୁ ଭେରିଫିକେସନ, ଆମର ସିସିଟିଭି ଭେରିଫିକେସନ ଏସବୁ ହେଲା।
ପ୍ରେମକୁ ଶାଶ୍ୱତ ଓ ଚିରନ୍ତନ କୁହାଯାଏ। କିନ୍ତୁ ଏବେକା ପ୍ରେମରେ କେବଳ ଧୋକା, ସନ୍ଦେହ, ପ୍ରତିଶୋଧ ଓ ହତ୍ୟା ଭଳି ଘଟଣା ହିଁ ଦେଖିବାକୁ ମିଳୁଛି। କେଉଁଠି ପ୍ରେମିକା ନିଜ ପ୍ରେମିକକୁ ମାରିଦେଉଛି ତ କେଉଁଠି ପ୍ରେମିକ ମାରିଦେଉଛି ପ୍ରେମିକାକୁ। ସମ୍ପର୍କରେ ରହୁନାହିଁ ବିଶ୍ୱାସ ଓ ସମର୍ପଣ ଭାବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।